ମୁଁ ଲକ୍ଷ୍ମୀ ମାଆଙ୍କୁ ଗଧେଇ ଦେଇଛି। ଏବେ ଏଇ କଂସାରେ ଅଛି କ୍ଷୀର, ହଳଦୀ, ଅଁଳା ଭରିକି ଆଉ ଚନ୍ଦନ। ସେଇ ପାଣିରେ ମାଆଙ୍କୁ ଗଧେଇବି। ମାଆଙ୍କୁ ମୁଁ ଗଧେଇ ଦେଲି। ଏଠି ଦୀପ ଧୂପ ସବୁ ଦେଇକି ଠାକୁରଙ୍କୁ ପୁରା ସଜେଇକି ବସେଇ ଦେଇଛି। ଏବେ ପୂଜା ଷ୍ଟାର୍ଟ କରିବା ପୁଞ୍ଜି ଚାଉଳ ବାଢ଼ିକି। ବନ୍ଦଇ ପରମା ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ନାମ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନେ କେ ଦେଲେ। କେବେଣ ବ୍ରତ କଲେ କେବେଣ ଫଳ ପାଇ, କରଣୀ ପୁତ୍ର ଦୁହିତା କେମନ୍ତେ ମିଳଇ? ଏହା ମତେ ସଂକ୍ଷେପିଣ କହିବା ଗୋସାଇଁ, ତବ ମୁଖ ଶୁଣିଲେ ପରତେ ଯିବି ମୁହିଁ। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷୀ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ସାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମେ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ଯେଣୁ ହେଲା ତା ଉପରେ, ଅଚଳା ସମ୍ପତ୍ତି ଭୋଗ କର ମର୍ତ୍ତ୍ୟପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣି ଶୁଣି ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟେ ପଡ଼େ ସେ ଦିନର। ସେହି ଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟି ଆଭରଣ ଦେଲା, ଶ୍ରୀ ପରମା ଲକ୍ଷ୍ମୀ ସେ ସୁମରଣା କଲା। ଦଶ ବର୍ଣ୍ଣ ମୁରୁଜରେ ପିତୁଳା ଲେଖିଲା, ଦଶ ଯେ ପାଖୁଡ଼ା କରି ପଦ୍ମକେ ରଖିଲା। ତହିଁରେ ଉପରେ ପୁନଃ ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଯେ ଶ୍ରୀ ହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟେ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁରା ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ, ପରମା ଲକ୍ଷ୍ମୀଙ୍କୁ ମନେ ସୁମରଣ। ନାରଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ, ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇ ନାରଦ ବିଜେ କରିଗଲେ। ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କର କନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣ ହେ ଶ୍ରୀ ସୁଦଶା ବ୍ରତଟି। ଇତି ଶ୍ରୀ ସୁଦଶା ବ୍ରତ ସଦା ଜୟ ମହାଲକ୍ଷ୍ମୀ ନାରାୟଣୀ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କୃଷ୍ଣା ଏକ୍ସପ୍ରେସ୍ରେ। ଫ୍ରେଣ୍ଡସ୍, ଆଜି ହେଉଛି ସୁଦଶା ବ୍ରତ, ତା ସାଙ୍ଗେ ସାଙ୍ଗେ ମୋ ଝିଅର ଆଜି ହେଉଛି ବାର୍ଥଡ଼େ। ଆର ବର୍ଷ ପୁରୁଣା ବ୍ଲଗ୍ସରେ ଦେଖିଥିଲେ ମୋ ଝିଅର ବର୍ଥଡ଼େ ସେଲିବ୍ରେସନ୍ କରା।
ମୋ ଝିଅର ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ସେ ତ ନାହିଁ, କାହିଁକିନା ସେ ହଷ୍ଟେଲକୁ ଯାଇସାରିଲାଣି, ହଷ୍ଟେଲରେ ପଢ଼ୁଛି। ତ ମନା କରିଥିଲା ମୋ ପାଖକୁ ଆସିବନି, କିଛି ପିଠା ପଣା ଧରିକି କିଛି ଆସିବନି। ଯାହାହେଲେ ବି ମା ବାବା ମନ, ଆମ ମନ ତ ରହିବନି। ଯାହାହେଲେ ମୋ ଛୁଆଟା ପାଇଁ ଆମେ ଘରେ ଏତେ ଆଇଟମ୍ କରୁଛୁ, ତା ପାଖକୁ ନିହାତି ଆଜି ନେଇଦେବି। ତ ସବୁ ତ କାମ ସରିସାରିଲାଣି, ଠାକୁର ପୂଜା ବି ସରିଗଲା ଆଉ ମୋର ବ୍ରତ ବି ସରିଗଲା। ମୁଁ ଏବେ ଚାଲିଲି ମନ୍ଦିର ତା ନାଁରେ ଭୋଗ ଲଗାଇବା ପାଇଁ, କାହିଁକିନା ତା'ର ଜନ୍ମଦିନ କେବେ ମୁଁ ବନ୍ଦ କରିନି। ତା ବର୍ଥଡ଼େ ସେଲିବ୍ରେସନ୍ 2 ବର୍ଷ ହେଲାଣି ବନ୍ଦ ହେଇଗଲାଣି। ଏଠୁ ଆଣିକି ତ ଆଉ ହେଇପାରିବ କି ନାହିଁ ବି ଜଣା ନାହିଁ। ତ ମୁଁ ଯାଉଛି ଏଥର ତା ନାଁରେ ପୂଜା କରିକି ଆସିବି ମନ୍ଦିରରେ। ତ ମୁଁ ଚାଲିଲି ମନ୍ଦିର ଏଥର। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ, ମୋ ଝିଅ ନାଁରେ ପୂଜା ହେବା। ଏଇ ଉପରଟା କିନ୍ତୁ ବଢ଼ିଆ ଦେଖାଯାଉଛି। ଏଠି ଲକ୍ଷ୍ମୀ ମାଙ୍କ ମନ୍ଦିରରେ ବ୍ରତ ଚାଲିଛି, ସୁଦଶା ବ୍ରତ କରୁଛନ୍ତି ସବୁ ଲେଡ଼ିଜ୍। ମୋ ଝିଅ ନାଁରେ ପୂଜା ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ଫ୍ରେଣ୍ଡସ୍, ମୋ ଝିଅ ନାଁରେ ମୁଁ ଜଗନ୍ନାଥ ମନ୍ଦିରରେ ପୂଜା କରିକି ଆସିଲି ଭାରି। ତ ଏବେ ଯାଉଛି ତା ପାଇଁ ବନେଇବି ଛେନା ମଣ୍ଡା ପିଠା ଆଉ ପୁରୀ ତରକାରୀ, ଏସବୁ ଜିନିଷ ଯାଉଛି ବନେଇବି, ତା ପାଖକୁ ନେଇଦେବାକୁ ପଡ଼ିବ। ମନା କରୁଥିଲା, କହିଲା ନାଇଁ ମମି ଆଣିବୁନି। ତ ଯାହା ହେଲେ ବି ମନ ତ ବୁଝିବନି ନା। ତ ଲିଟଲି, I really miss you. Happy birthday ଲିଟଲି କି କହିଦେ, ଦିଦି କି କହିଦେ, ହାପି ବର୍ଥଡେ ଟୁ you. ସେ ଆଡ଼ଭାନ୍ସ ବର୍ଥଡେ କେକ୍ କାଟିକି ଯାଇଛି ଭାରି, ନିଜେ ବନେଇଥିଲା ଓରିଓ ବିସ୍କୁଟରେ, ନିଜେ ନିଜେ ବନେଇଛି, ବନେଇକି କାଟିକି ଆଡ଼ଭାନ୍ସ ହାପି ବର୍ଥଡେ ବନେଇକି ଯାଇଥିଲା। ଦେନ୍ ସେ ଭିଡ଼ିଓଟା ତ ମୋ ପାଖରେ ନାହିଁ, ଆଉ ମୋ ଝିଅ ମୋବାଇଲରେ ରହିଯାଇଛି, ସେ ପାସୱାର୍ଡ଼ ଦେଇଦେଇଛି, ତ ମୁଁ ଲକ୍ ଖୋଲି ଜାଣୁନି। ତ ନହେଲେ ମୁଁ ଦେଖେଇଥାନ୍ତି ଆପଣମାନଙ୍କୁ ସେ କେମିତି ସେଲିବ୍ରେସନ୍ କରିଥିଲା ଆଡ଼ଭାନ୍ସ ହାପି ବର୍ଥଡେ ତାର। ତ wish you a very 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 happy birthday, Litli. I really really miss you, ବହୁତ ସାରା ମିସ୍ କରୁଛୁ ତୋତେ। ଆଉ ଦେନ୍ ଆର ବର୍ଷ ବି ତାର ବର୍ଥଡେ ହେଇନଥିଲା, କାହିଁକିନା ଆମ ରିଲେଟେଡ଼୍ ଜଣଙ୍କର ଡେଥ୍ ହେଇଯାଇଥିଲା, ସେ ବହୁତ କାନ୍ଦିଥିଲା। ତ ଏ ବର୍ଷ ବି ନାହିଁ କି ଆଉ କେଉଁ ବର୍ଷ ହେଇପାରିବ କି ନାହିଁ ବି I don't know. ତ ବହୁତ ମିସ୍ କରୁଛି ଆଜିର ଦିନଟାରେ, ସେ କେତେ ଖୁସି ହେଇଥାନ୍ତା। ତ ମୋ ଝିଅର ସବୁ ପ୍ୟାକିଂ ହେଇଗଲା, ଆମେ ଏବେ ଚାଲିଲୁ ତା ହଷ୍ଟେଲ। ଏଇକ୍ଷଣି ସାଙ୍ଗେ ସାଙ୍ଗେ ସେ କଲ୍ କରିଥିଲା, ତ ଦେଖିଲା କ'ଣ କରୁଛୁ? ମୁଁ କହିଲି ଶୋଇଛି, ଆଉ କ'ଣ କରିବି। ଗଲେ ତାକୁ ଆମେ ସରପ୍ରାଇଜ୍ ଦେବୁ, ନାହିଁ କରୁଥିଲା ଆସନି ବୋଲି। ତ ଆମେ ଚାଲିଲୁ ଏଥର ତା ହଷ୍ଟେଲ, ସରପ୍ରାଇଜ୍ ଦେବୁ। ଏଠି ମୋ ଝିଅ ପାଇଁ ସରପ୍ରାଇଜ୍ ଖାଇବା ଯାଉଛି, ପୁରୀ, ମଣ୍ଡା ପିଠା, ତରକାରୀ। ଏଠି ତାର ଅଛି ତା ଫେସ୍ ପାଇଁ ସବୁ ଅରିଫ୍ଲେମ୍ ପ୍ରଡ଼କ୍ଟ ସେ ୟୁଜ୍ କରିବ। ଆସିକି ପହଞ୍ଚିଗଲେ ଲିଟଲି ହଷ୍ଟେଲରେ। ଯା, ବର୍ଥଡେ ଗର୍ଲ ଦେଖ ଏଇଠି, ମୋ ଝିଅ ବର୍ଥଡେ ଗର୍ଲ। ନାହିଁ କହିଲା, ଆସନି। ମୁଁ କହିଲି ମଲା, ଆମ ଘରେ ପିଠାପଣା ଅଛି। ମୁଁ କେବେ ଆର ବର୍ଷ ବି ହେଇନି ତା ବର୍ଥଡେ, ଆମର ରିଲେଟେଡ଼ ଜଣେ କିଏ ମନ ଡେଥ୍ ହେଇଯାଇଥିଲା, ତ ହେଇନଥିଲା। ନାହିଁ କଲା, କହିଲା କିଛି ଆସିବା ଦରକାର ନାହିଁ।
କିଏ ଆଇଲି?
ନା, ହଷ୍ଟେଲରେ ରହିଲି, ଆଉ କ'ଣ ବର୍ଥଡେ ବନେଇବି, କିଛି ଆସିବା। ମୁଁ କହିଲି ନା ନା, ଯାହାହେଲେ ଯିବି ନା। ହାପି ବର୍ଥଡେ ଲିଟଲି। ତୁ କେତେ ସୁବିଧା ହେଇଯାଉଛି ଯେ। ଆରେ ତୁ ବି ଆଇଡି ମୋ ଝିଅର ସାଙ୍ଗ। କେମିତି ଲାଗିଲା? ରୋଜା କ'ଣ କରୁଛି? ଶୋଇଛି? ଉକୁଣି ବାଛୁଛି। ଛିଡ଼ା ହବ ସବୁ। ଦାନ୍ତ ଦାନ୍ତ। ଘରେ ଆସିକି ପହଞ୍ଚିଗଲି, ବହୁତ ଟାଇଟ୍ ଲାଗିଲାନି। ରାତି 3ଟାରେ ଉଠିଛି ଯେ ମୁଁ ଟୋଟାଲି ରେଷ୍ଟ ବି କରିନି। ଯାଉଛି ଧୋଇ ଧୁଆଇକି ସନ୍ଧ୍ୟା ଦେବା, ଠାକୁର ଉଠେଇଦେବି, ତାପରେ ଟିକେ ରେଷ୍ଟ ନେବି। ମୁଣ୍ଡ ପ୍ରବଳ ବିନ୍ଧିଲାଣି। ସନ୍ଧ୍ୟା ଦିଆ ମୋର ସରିଗଲା, ଠାକୁରଙ୍କୁ ମଧ୍ୟ ମୁଁ ଉଠେଇଥିଲି। ଏବେ ଯାଉଛି ଟିକେ ଅଟା ଚକଟି ଦେବି, ରାତିରେ ପୁରୀ କରିବା। ଆଉ ଟିକେ ରେଷ୍ଟ ନେବା, ମୁଣ୍ଡ ପ୍ରବଳ ବିନ୍ଧିଲାଣି, ଟିକେ ଶୋଇପଡ଼ିବା, ଟିକେ ଶୋଇଲେ ଟିକେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅନ୍ତୁ। ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ମୋତେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରଖୁଛି, ବାଏ ବାଏ।